ଜଙ୍ଗଲ ଜମିପଟ୍ଟା ପାଇଁ ବୃକ୍ଷ ରୋପଣକୁ ବିରୋଧ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ପିଠାଅତା ପଞ୍ଚାୟତରେ ନୂଆସାହି ଗ୍ରାମ ଏବଂ ସାନ ନୂଆଗାଁ ଗ୍ରାମରେ ଅଧିକାଂଶ ଜନତା ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ପାଖକୁ ଜଙ୍ଗଲ ଲାଗି ରହିଛି। ପୁରୁଷାନୁକ୍ରମିକ ଭାବେ ଜଙ୍ଗଲ କିସମ ଜମିରେ ରହିଆସୁଥିବା ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ନିଜର ଅଧିକାର ପାଇପାରି ନାହାନ୍ତି। ଅଧିକୃତ ଜମି ମଧ୍ୟରୁ କିଛି ଘରଡିହ ଥିବାବେଳେ ଆଉ କିଛି ଚାଷ ଜମି ଭାବେ ବ୍ୟବହାର କରି ଚଳି ଆସୁଛନ୍ତି ଗ୍ରାମବାସୀ। ହେଲେ କିଛି ପ୍ରଶାସନିକ ଅଧିକାରୀ କମ୍ପାନୀର ପ୍ରେମରେ ପଡ଼ି ବୃକ୍ଷରୋପଣ ପାଇଁ ଲିଜ୍ ଦେଇଥିବା ଅଭିଯୋଗ ହେଉଛି। ଅଳ୍ପ କିଛି ଲୋକ ଜଙ୍ଗଲ ଜମିର ପଟ୍ଟା ପାଇଥିବା ବେଳେ ଅନେକ ବାକି ରହିଛନ୍ତି। ପାଇଥିବା ଲୋକ ବି ଅଧିକୃତ ଜମିଠାରୁ କମ୍ ପାଇଥିବାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ଯାହାର କାରଣବଶତଃ ଗ୍ରାମରେ ବୃକ୍ଷରୋପଣକୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ଜଙ୍ଗଲ ଜମି ପଟ୍ଟା ନ ପାଇବା ପର୍ଯ୍ୟନ୍ତ ଗଛ ଲଗାଇଦେବୁ ନାହିଁ ବୋଲି ପ୍ରତିବାଦ ଜୋର ଧରିଛି। ଏନେଇ ପ୍ରଶାସନ ସମାଧାନ ରାସ୍ତାର ବାହାର କରିବା ପାଇଁ ଗ୍ରାମବାସୀଙ୍କୁ ଉପଜିଲ୍ଲାପାଳଙ୍କ ଅଫିସ ଡକାଇଥିବା ବେଳେ ଗ୍ରାମବାସୀ ଆସି ନିରାଶ ହୋଇ ଫେରିଥିବାର ମନ୍ତବ୍ୟ ଦେଇଛନ୍ତି ନେତୃତ୍ୱ। ଆସନ୍ତୁ ଜାଣିବା କ'ଣ ଦେଇଛନ୍ତି ମନ୍ତବ୍ୟ।
ଆଚ୍ଛା, ଏତେ ଦୂରରୁ ଆଦିବାସୀ ଯେଉଁ ଜନତାଙ୍କୁ ଡକେଇକି ସମାଧାନ କରିବା ପାଇଁ ମ୍ୟାଟରକୁ ନ ରହିବା କେତେ ଦୂର ଯୁକ୍ତିଯୁକ୍ତ ଭାବୁଛନ୍ତି ଆପଣ?
ଆମେ ଯୁକ୍ତିଯୁକ୍ତ ବୋଲି ୟାକୁ ଭାବୁଛୁ ଯେ ଇଏ ବୋଧେ ତାଙ୍କର କୌଣସି ଏକ ଚାଲ। କାହିଁକି ନା ଗତକାଲି ଯିଏ କଥା ହେଲା ତହସିଲଦାରଙ୍କ ସାଙ୍ଗରେ, ସବ୍ କଲେକ୍ଟର ଅଫିସକି ଆସନ୍ତୁ, ମାପଚୁପ ବନ୍ଦ ରହିଲା, ମାପ ହେବ ନାହିଁ। ପରନ୍ତୁ ଆଜି ଦେଖିଲା ବେଳକୁ ଆର୍ଆଇକି ଯାଇଛନ୍ତି, ଆଉ ଜଣେ କିଏ ଯାଇଛନ୍ତି, ଯାଇକି ପୁଣି ଆଜି ପୁଣି ମାପଚୁପ କାମ ଆରମ୍ଭ କରିଛନ୍ତି। ଏଠି ପହଞ୍ଚିଲା ବେଳକୁ ଉପଜିଲ୍ଲାପାଳ ନାହାନ୍ତି। ୟା ଅର୍ଥ ଲୋକ ନ ରୁହନ୍ତୁ, ଲୋକ ସେଠିକି ପଳେଇ ଯାଆନ୍ତୁ, ଏଠି ମାପଚୁପ କାମ ତାଙ୍କର ଯେଉଁ ସର୍ଭେ କରିବା ବା ମାପଚୁପ କରିବା, ଏରିଆ ଦଖଲ କରାଇବା, ଏସବୁ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିବେ। ଏଇ ଉଦ୍ଦେଶ୍ୟମୂଳକ ଭାବରେ ଏ କଥା ହେଉଛି ବୋଲି ଆମେ ଅନୁଭବ କରୁଛୁ। କାହିଁକି ନା ସରକାରୀ କଳ ଯଦି ଉପଜିଲ୍ଲାପାଳ, ତହସିଲଦାର ତାଙ୍କୁ ମନା କରିଥାନ୍ତେ କାଲି ମାପ ହେଇପାରିବ ନାହିଁ, ଆଜି କେହି ଯାଇନଥାନ୍ତେ।
ଔପଦାରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅଭୟ ଲାଇଭ୍।